ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଞ୍ଜିତା ଗୁଡ୍ ଲାଇଫ୍କୁ। ଆଜି ଆପଣଙ୍କ ସହିତ ସିମ୍ପଲ୍ ଇଜି ଛତୁ ଭଜାର ରେସିପି ସେୟାର କରିନେଉଛି, ଦେଖିନିଅନ୍ତୁ। ମୁଁ ପାଳ ଛତୁ ନେଇଛି, ଆପଣ ଚାହିଁଲେ ବଟନ୍ ଛତୁ ମଧ୍ୟ ନେଇପାରିବେ। ତାକୁ ମୁଁ ଭଲସେ ଛଡ଼େଇ ନେଇ ତାକୁ 5 ମିନିଟ୍ ହଳଦୀ ପାଣିରେ ବତୁରାଇ ନେଇଛି। ବର୍ତ୍ତମାନ 2 ଥର ତାକୁ ଭଲସେ ଧୋଇ ନେଇ ଛନିରେ ଛାଣିକି ରଖିଛି। ମୁଁ କିଛି ପିଆଜ କାଟି ନେଇ ରଖିଛି, 3ଟି କଞ୍ଚା ଲଙ୍କା ରଖି ନେଇଛି, ତାକୁ ମଝିରୁ ଚିରିକି ଟମାଟର କିଛି, ଲେମ୍ବୁ ଫଳେ, ଗୋଟେ ଆଳୁକୁ ଚୁନ ଚୁନ କରି କାଟି ନେଇଛି। ବର୍ତ୍ତମାନ ପ୍ୟାନ୍ ବସେଇ ନେଇ ସେଥିରେ 2 ବଡ଼ ଚାମଚ ତେଲ ଆଡ଼୍ କରିନେଇଛି, ସୋରିଷ ତେଲ। ତେଲଟି ଭଲସେ ଗରମ ହୋଇ ଆସିଲେ ଜିରା ଆଡ଼୍ କରିନେବି। ଆପଣ ଚାହିଁଲେ ଫୁଟଣ ମଧ୍ୟ ଆଡ଼୍ କରିପାରିବେ। ଜିରାଟି ହାଲକା ସେ ଭାଜି ହେଇ ଆସିଲେ ମୁଁ ସେଥିରେ ରଖିଥିବା କଞ୍ଚା ଲଙ୍କା, ପିଆଜକୁ ଭଲସେ ଭାଜି ନେବି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ବହୁତ ହି ସିମ୍ପଲ୍, ବହୁତ ହି ଇଜି। ରୁଟି ସହିତ ଖାଇବେ, ବହୁତ ହି ବଢ଼ିଆ ଲାଗିବ। ତ ଆଶା କରୁଛି ଆପଣଙ୍କୁ ଆଜିର ଏହି ରେସିପିଟି ପସନ୍ଦ ଆସିଥିବ। ତ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି, ବେଶୀ ଲାଲ କରି ଭାଜିବେ ନାହିଁ। ବର୍ତ୍ତମାନ ରଖିଥିବା ଛତୁ ଆଳୁକୁ ପକାଇ ନେଇ ହାଲକା ସେ ମିକ୍ସ କରିନେବି। ଆପଣ ଏଥିରେ ଟମାଟରକୁ ସ୍କିପ୍ ମଧ୍ୟ କରିପାରିବେ, ତ ଜରୁରୀ ନୁହଁ, ଆପଣ ଏମିତି ପ୍ଲେନ୍ ମଧ୍ୟ ଭାଜିପାରିବେ। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଉଛି, କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିନେଉଛି। ତ ବର୍ତ୍ତମାନ ମୁଁ ଅଧ ଛୋଟ ଚାମଚ ଧନିଆ ଜିରା ଗୁଣ୍ଡ ପକାଇ ନେଇ ଭଲସେ ମିକ୍ସ କରିନେଇ କଭର୍ କରିନେବି। ଫ୍ଲେମ୍କୁ ହାଇ ରଖିଥିବେ। ହାଇ ଫ୍ଲେମ୍ରେ ୟାକୁ ଭାଜି ନେବା। ବର୍ତ୍ତମାନ ପାଣି ଶୁଖି ଆସିଲାଣି। ବର୍ତ୍ତମାନ ମୁଁ ଏଇ ଷ୍ଟେଜ୍ରେ ଟମାଟର ପକାଇ ନେଉଛି। ଆପଣ ଚାହିଁଲେ ଟମାଟରକୁ ସ୍କିପ୍ ମଧ୍ୟ କରିପାରିବେ। ତାକୁ ହାଇ ଫ୍ଲେମ୍ରେ ୟାକୁ ଭାଜି ନେବେ। 8ରୁ 10 ମିନିଟ୍ ଭିତରେ ଛତୁ ଭଜା ବିଲକୁଲ ରେଡ଼ି ହେଇଯିବ। ତାକୁ କିଛି ସମୟ କଭର୍ କରିନେବି। ଦେଖନ୍ତୁ, ମୋର ଭଜାଟି ବିଲକୁଲ ରେଡ଼ି। ମୁଁ ଲାଷ୍ଟଲି ଗରମ ମସଲା ଗୁଣ୍ଡ ପକାଇ ନେଇ, କିଛି ଧନିଆ ପତ୍ର ପକାଇ ନେଇ ହାଲକା ସେ ହାଇ ଫ୍ଲେମ୍ରେ ଟିକେ ଅଳ୍ପ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଉଛି। ଭଜାଟି ଫୁଲ୍ କୁକ୍ ହେଇସାରିଲାଣି। ତ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି। କିଛି ଧନିଆ ପତ୍ର ପକାଇ ନେଇ ଗାର୍ନିସିଂ କରିନେଉଛି। ତ ଆଶା କରୁଛି ଆପଣଙ୍କୁ ଆଜିର ଏହି ରେସିପିଟି ପସନ୍ଦ ଆସିଥିବ। ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର।